ଜାତୀୟ ରାଜପଥ ପାର୍ଶ୍ୱ କିମ୍ବା ଡିଭାଇଡରରୁ ଫୁଲ ତୋଳା। ରାତି ପାହାନ୍ତାରୁ ଫୁଲ ତୋଳାଳିଙ୍କ ଟଗର କନିଅର ଫୁଲ ପାଇଁ ଭିଡ଼। ଦେଖନ୍ତୁ, ଏ ଚିତ୍ର ହେଉଛି ଜଗନ୍ନାଥ ରୋଡ ଉତ୍ତରା ଛକ ନିକଟର। ପ୍ରଥମ ଦୃଶ୍ୟରେ ଦେଖନ୍ତୁ, ଜଣେ ମହିଳା ପୂଜା ଫୁଲ ପାଇଁ ଏ ଗଛରୁ ସେ ଗଛ ଉଣ୍ଡୁଛନ୍ତି। ପ୍ରତିଦିନ ପୂଜା ପାଇଁ ସେ ଏଭଳି ବିପଦପୂର୍ଣ୍ଣ ଭାବେ ଫୁଲ ସଂଗ୍ରହ କରନ୍ତି। ଘରେ ପୁଅ ବୋହୂଙ୍କୁ ନ ଜଣାଇ ଫୁଲ ତୋଳିବା ପାଇଁ ଆସି ତରତରରେ ଘରକୁ ଫେରିଯାଆନ୍ତି ବୋଲି କହିଛନ୍ତି। ଇଏ ଦ୍ୱିତୀୟ ଦୃଶ୍ୟ ଦେଖନ୍ତୁ, ଆଉ ଜଣେ ବୃଦ୍ଧ ଲୋକ କନିଅର, ଛୋଟ ଟଗର ଭଳି ବିଭିନ୍ନ ଫୁଲ ତୋଳିବାରେ ବ୍ୟସ୍ତ। ଘରର ବୟସ୍କ ସଦସ୍ୟ ହୋଇଥିବାରୁ ଫୁଲ ତୋଳିବା ତାଙ୍କର ନୀତିଦିନିଆ କାମ। ସେ ପ୍ରତିଦିନ ଘର ଠାକୁର ଓ ପାଖ ମଙ୍ଗଳା ମନ୍ଦିରରେ ପୂଜା ପାଇଁ ଫୁଲ ତୋଳିବାକୁ ଜାତୀୟ ରାଜପଥ ଡିଭାଇଡରକୁ ଆସନ୍ତି ବୋଲି କହିଛନ୍ତି। ଦୁଇପଟେ ଦ୍ରୁତ ଗତିରେ ଗାଡ଼ି ଯିବା ଆସିବା କରିବା ବିପଜ୍ଜନକ ଜାଣିବା ସତ୍ତ୍ୱେ ଫୁଲ ତୋଳନ୍ତି। କଣ୍ଠରେ ରାମନାମ ଉଚ୍ଚାରଣ କରି ଫୁଲ ତୋଳନ୍ତି, ତେଣୁ ତାଙ୍କର କିଛି ହେବ ନାହିଁ ବୋଲି କହିଛନ୍ତି। ଆଉ ଏହା ହେଉଛି ତୃତୀୟ ଦୃଶ୍ୟ। ଜାତୀୟ ରାଜପଥର ଡିଭାଇଡରରେ ମାଳ ମାଳ ଗାଈ ଷଣ୍ଢ ଠିଆ ହୋଇଛନ୍ତି। ଏବେ ଦେଖନ୍ତୁ ନିମ୍ବ କଢ଼ି ତୋଳିବାର ଦୃଶ୍ୟ। ସାମାନ୍ୟ ଭୁଲ ହେଲେ ସଂସାର ଛାରଖାର। ତଥାପି ଲୋକେ ଜୀବନକୁ ବାଜି ଲଗାଇ ପୂଜା ପାଇଁ ଫୁଲ ଓ ପାଟି ସୁଆଦ ଲାଗି ନିମ୍ବ କଢ଼ି ପାଇଁ ଡିଭାଇଡରରେ ଚଢୁଥିବା ଦେଖାଯାଉଛି।
ଆଜି ଆମେ ଯାହା ଦେଖୁଛୁ ଆଶ୍ଚର୍ଯ୍ୟ ଲାଗୁଛି, ରାସ୍ତା ମଝିରେ ଥିବା ଡିଭାଇଡରରେ ଯେଉଁ ଫୁଲ ଗଛ ଅଛି, ଫୁଲ ତୋଳିବା ପାଇଁ ଶହ ଶହ ଲୋକ ସକାଳୁ ସକାଳୁ ଆସୁଛନ୍ତି। ଏବଂ କିଛି ସମୟ ପୂର୍ବରୁ ଜଣେ ବୁଢ଼ା ମଉସା ଯାଉଛନ୍ତି, ହାତରେ କିଲେ ପାଖାପାଖି ଫୁଲ ତୋଳିଛନ୍ତି ଡିଭାଇଡର ଭିତରୁ। ଏବଂ ତାଙ୍କ କହିବା କଥା, ସିଏ ଆସିବା ପୂର୍ବରୁ ମଧ୍ୟ 3ଟା ରାତିରୁ ଲୋକମାନେ ଉଠି ଫୁଲ ତୋଳୁଛନ୍ତି। ଏହା ବିପଜ୍ଜନକ ଏବଂ ୟାକୁ ପ୍ରଶାସନ ଦୃଷ୍ଟିରେ ରଖିବା ଉଚିତ।
ରାତି 3ଟା, 2:30, 3ଟା, 4ଟା ଏଇଭଳିଆ ଟାଇମ୍ରେ, ଏଇଭଳିଆ ରାତିରେ ଲାଇଟ୍ ଲଗେଇକି ଏମାନେ ଆମର ଯେଉଁମାନେ ସଉଦାପତ୍ର ବିକ୍ରି କରୁଛନ୍ତି, ସଉଦାପତ୍ର ଜିନିଷ ଗାଡ଼ି ଥୁଆ ହେଉଛି ତାଙ୍କ ସାଇଡ଼୍ରେ, ଲୁନା ହଉ, ଏକ୍ସେଲ୍ ହେଭି ଡ୍ୟୁଟି ହଉ, ସେ ଯାହା ବି ହଉ, ସେ ତାଙ୍କର ରଖିଦେଇକି ସାଇଡ଼୍ରେ ଫୁଲ ଲାଇଟ୍ ଲଗେଇକି ତୋଳୁଛନ୍ତି।
ନା ଆଜ୍ଞା, ମଙ୍ଗଳବାର ଆଜି ଓଷା, ଘର ପାଇଁକି ଫୁଲ, ମଙ୍ଗଳବାର ଓଷା ପାଇଁକି ଫୁଲ। ବୋଉ ତ କହିଥିଲା, ନେଇକି ଯାଉଛି। ଆଉ କ'ଣ ଆଜ୍ଞା, ଇଏ ହେଉଛି କନିଅରି ଫୁଲ, ଗୋଟେ ଟଗର ଫୁଲ। ଆଉ କ'ଣ, ଏଇ ରାସ୍ତା କଡ଼ରେ ଲାଗିନି ଗଛ। ନାଇଁ ନା, ମୁଁ ତ ହରେ କୃଷ୍ଣ ହରେ ରାମ, ସବୁବେଳେ ରାମ ନାମ ଘୋଷୁଛି ଏମିତି। ଆଉ କ'ଣ।
କେବଳ ଫୁଲ ତୋଳିବା ନୁହେଁ, ରାଜପଥରେ ଅନେକ ନିୟମ ଭଙ୍ଗ ହେଉଥିବା ଏବେ ସାଧାରଣ କଥା। ଯେମିତିକି ରାସ୍ତାରେ ଦୌଡ଼ିବା, ରଙ୍ଗ ରୁଟ୍ରେ ଚାଲିବା, ଗାଡ଼ି ଚାଳନା ଓ ରାସ୍ତା ପାରି ହେବା। ଆଉ ଏବେ ଦେଖନ୍ତୁ ଜାତୀୟ ରାଜପଥ ପ୍ରାଧିକରଣର କ'ଣ ଭୁଲ। ପୁରା ଜଗନ୍ନାଥ ଏକ୍ସପ୍ରେସ୍ ୱେରେ ଡିଭାଇଡରରେ ରହିଛି ଗୋଟିଏ ବ୍ୟାରିକେଡ୍, କିନ୍ତୁ ନିୟମ ଅନୁଯାୟୀ ଦୁଇ ପଟେ ବ୍ୟାରିକେଡ୍ ରହିବା କଥା। ଯେଉଁ ଫୁଲ ଗଛ ଲାଗୁଛି ସେଗୁଡ଼ିକ ଟ୍ରିମିଂ ହେବା କଥା, ଯାହା ହେଉନାହିଁ। ରାତିରେ ଉଭୟ ପଟୁ ଆସୁଥିବା ଗାଡ଼ିର ଲାଇଟ୍ ପାସ୍ କରୁଛି।
ଯେଉଁ ଜାଗାରେ ଗଛ ସବୁ ଲାଗିଛି, ସେ ଗଛ ଚାରିପଟେ ବ୍ୟାରିକେଡ଼ିଂ କରିବା କଥା। ନହେଲେ ଖାଲି ସୌନ୍ଦର୍ଯ୍ୟକରଣ ନାଁରେ ଯେଉଁଭଳି ଭାବରେ ଖୋଲା ଛାଡ଼ି ଦିଆଯାଉଛି, ଦୁର୍ଘଟଣା ବଢ଼ୁଛି। କାରଣ ବିଭିନ୍ନ ସମୟରେ ଲୋକ ବ୍ୟାରିକେଡ଼ ମାନୁନାହାନ୍ତି ଏବଂ ବ୍ୟାରିକେଡ଼ ଯେହେତୁ ନାହିଁ, ଲୋକମାନେ ଯାଇକରି ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ସେଥିପାଇଁ ଜାତୀୟ ରାଜପଥ ପ୍ରାଧିକରଣ ଏହାର ବ୍ୟବସ୍ଥା କରିବା କଥା। ଅଲଗା ରାଜ୍ୟରେ ଆପଣ ଦେଖିବେ, ସବୁ ଜାଗାରେ ବ୍ୟାରିକେଡ଼ କରାହେଇଛି, କିନ୍ତୁ ଆମର ଏଠି ବ୍ୟାରିକେଡ଼ର କୌଣସି ପ୍ରୋଭିଜନ୍ ନାହିଁ।
ନିକଟରେ ଅନେକ ସଡ଼କ ଦୁର୍ଘଟଣା ଭୁବନେଶ୍ୱର ପାଖାପାଖି ଅଞ୍ଚଳରେ ଘଟିଛି। ବହୁମୂଲ୍ୟ ଧନ ଜୀବନ ନଷ୍ଟ ହୋଇଛି। ତେଣୁ ଜାତୀୟ ରାଜପଥ ପ୍ରାଧିକରଣ ନିୟମକୁ କଡ଼ାକଡ଼ି ପାଳନ କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।